ଜଗତସିଂହପୁର ଜିଲ୍ଲା ବିଜେଡିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ବିଷ୍ଣୁ ଦାସ ଶରୀର ଅସୁସ୍ଥତା କାରଣରୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଜି ନାଉଗାଁ ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ନାଉଗାଁ ସ୍ଥିତ ସାଧୁ ଗୋସ୍ୱାମୀ ପୀଠରେ ଆଲୋକ ମହାନ୍ତି, ପୃଥ୍ୱୀରାଜ ମହାନ୍ତି, ପପିନ୍ଦ୍ର ଲେଙ୍କା, ରାହୁଲ ଜେନା, ଦିବ୍ୟରଞ୍ଜନ ନାୟକ, ଜୀବନ ନାୟକ, ଅଭିଷେକ ମହାନ୍ତି, ସ୍ୱରାଜ ପରିଡ଼ା, ସରୋଜ ସାହୁ, ରଶ୍ମିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବିଷ୍ଣୁ ଦାସଙ୍କ ଶରୀର ଲାଗି ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ କରାଯାଇଛି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋ ନାଁ ଆଲୋକ ରଞ୍ଜନ ମହାନ୍ତି। ଆମେ ଆଜି ନାଉଗାଁ ବ୍ଲକ ଛାତ୍ର ବିଜେଡ଼ି ତରଫରୁ ଆମେ ସମୂହ ଆଜି ଦୀପଦାନ କରିଛୁ ପ୍ରଭୁ ସାଧୁ ଗୋସାଇଁଙ୍କ ପାଖରେ, ଯେ ଆମର ମାନ୍ୟବର ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କ ଦେହ କେମିତି ଜଲ୍ଦି ଜଲ୍ଦି ସୁସ୍ଥ ହେଇଯାଉ, ସେ ସମ୍ପୂର୍ଣ୍ଣ ରୂପରେ ଭଲ ହୋଇକରି ଫେରନ୍ତୁ, ସମ୍ପୂର୍ଣ୍ଣ ରୂପରେ ସେ ଭଲ ହୋଇକରି ଫେରନ୍ତୁ। ଆମେ ଆଜି ସମୂହ ନାଉଗାଁ ବ୍ଲକର ଛାତ୍ର ବିଜେଡ଼ି ଯେତେ ଜଣ ଆମେ ମେମ୍ବର ଅଛୁ, ସମସ୍ତେ ଆଜି ସାଧୁ ଗୋସାଇଁଙ୍କ କତିରେ ତାଙ୍କ ଆରୋଗ୍ୟ କାମନା ପାଇଁ ଦୀପ ଜାଳି ଭୋଗରାଗ କରି ଆମେ ଚାହୁଁଛୁ ସେ ନିରାମୟ ଜୀବନଯାପନ କରନ୍ତୁ।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।